ବିମାନରେ ଖାଦ୍ୟ ଭିତରୁ ବାହାରିଲା ସାପର କଟା ମୁଣ୍ଡ। ଭୟରେ ଚିତ୍କାର କରି ଉଠିଲେ ଏୟାର ହୋଷ୍ଟେସ୍। ତେବେ ବିମାନରେ ଦିଆଯାଉଥିବା ଖାଦ୍ୟ ଭିତରୁ ବାହାରିଛି ସାପ ମୁଣ୍ଡ। ଏଭଳି ଅଭିଯୋଗ କରିଛନ୍ତି ତୁର୍କୀ ଏୟାରଲାଇନ୍ସ କମ୍ପାନୀର ଜଣେ ଏୟାର ହୋଷ୍ଟେସ୍। ତେବେ ଫ୍ଲାଇଟ୍ ଆଟେଣ୍ଡାଣ୍ଟ ଜଣକ ବିମାନ ଭିତରେ ଦିଆଯାଉଥିବା ମିଲ୍ ଭିତରୁ ସାପ ମୁଣ୍ଡ ପାଇଥିଲେ। ଏହାକୁ ଦେଖି ସେ ଭୟଭୀତ ହୋଇ ଚିତ୍କାର କରି ଉଠିଥିଲେ। ତାଙ୍କୁ ଦେଖି ବିମାନରେ ଥିବା ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ତେବେ 21 ଜୁଲାଇରେ ତୁର୍କୀର ଆଙ୍କାରାରୁ ଜର୍ମାନୀ ଡସେଲଡୋର୍ଫ ଅଭିମୁଖେ ସନ୍ ଏକ୍ସପ୍ରେସ୍ ବିମାନ ଉଡ଼ାଣ ଆରମ୍ଭ କରିଥିଲା। କ୍ୟାବିନ୍ରୁ କ୍ରୁ ମେମ୍ବର କହିଛନ୍ତି ଯେ ଖାଦ୍ୟ ଖାଇବା ବେଳେ ଛୋଟ ସାପର ମୁଣ୍ଡ ଆଳୁ ତରକାରୀ ଓ ପରିବା ଭିତରେ ଲୁଚି ରହିଥିବାର ଦେଖିବାକୁ ମିଳିଥିଲା। ଟ୍ୱିଟରରେ ସେୟାର କରାଯାଇଥିବା ଭିଡିଓରେ କଟା ସାପର ମୁଣ୍ଡ ଟ୍ରେ ଭିତରେ ପଡ଼ିଥିବାର ଦେଖିବାକୁ ମିଳିଛି। ଏହି ଘଟଣା ଯେତେବେଳେ ଲୋକଙ୍କ ସାମ୍ନାକୁ ଆସିଥିଲା, ଏୟାରଲାଇନ୍ସ ତୁରନ୍ତ ପ୍ରତିକ୍ରିୟା ଦେଇଛି। ଆଉଟଲେଟ୍ ଅନୁସାରେ ସନ୍ ଏକ୍ସପ୍ରେସ୍ ପ୍ରତିନିଧି ତୁର୍କୀ ପ୍ରେସ୍କୁ କହିଛନ୍ତି ଯେ ଏହି ଘଟଣା ବିଲକୁଲ ଗ୍ରହଣୀୟ ନୁହେଁ। ପ୍ରତିନିଧି ଜଣକ କହିଛନ୍ତି, ଏୟାରଲାଇନ୍ସ ଫୁଡ୍ ସପ୍ଲାୟରଙ୍କ ସହିତ ନିଜର କଣ୍ଟ୍ରାକ୍ଟ ବନ୍ଦ କରିବା ସହ ଯାଞ୍ଚ ମଧ୍ୟ ଆରମ୍ଭ କରିଦେଇଛି। ଏୟାରଲାଇନ୍ସ ନିଜ ବୟାନରେ ଏହା ମଧ୍ୟ କହିଛନ୍ତି, ଆଭିଏସନ୍ ଇଣ୍ଡଷ୍ଟ୍ରିରେ ଆମର 30ରୁ ଅଧିକ ବର୍ଷର ଅନୁଭବ ରହିଛି। ଆମେ ନିଜର ବିମାନରେ ଅତିଥିଙ୍କର ଉତ୍କୃଷ୍ଟ ସେବା ପ୍ରଦାନ କରୁଛୁ, ଯାହା ଉଚ୍ଚ ଗୁଣବତ୍ତା ହୋଇଥିବା ଆମର ଅତିଥି ଏବଂ କର୍ମଚାରୀ ଦୁହିଁଙ୍କୁ ଏକ ଆରାମଦାୟକ ଏବଂ ସୁରକ୍ଷିତ ଉଡ଼ାଣରେ ଅନୁଭବ ଦେଉ। ଏ ବିଷୟରେ ଏୟାରଲାଇନ୍ସ କମ୍ପାନୀ ବିସ୍ତୃତ ଯାଞ୍ଚ କରିବା ଆରମ୍ଭ କରିଛି। ଅନ୍ୟପକ୍ଷରେ କ୍ୟାଟରିଂ କମ୍ପାନୀ ଏହି କଥାକୁ ଖଣ୍ଡନ କରିଛି। କ୍ୟାଟରିଂ କମ୍ପାନୀ ଏହା କହିଛି ଯେ 280 ଡିଗ୍ରୀ ସେଲସିୟସରେ ରୋଷେଇ କରାଯାଏ। ସାପର ମୁଣ୍ଡର ସେଭଳି ସ୍ଥିତିରେ ନାହିଁ, ଏହାକୁ ପରେ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।